ପ୍ରଦୀପ ପ୍ରଧାନ।
କେନ୍ ଗାଁ?
କୁମ୍ଭାରୀ।
ତ କେନ୍ତା ଇହାଦେ ରାସ୍ତାର କାଣା ଅବସ୍ଥା ହେଇଛେ, କେନ୍ତା କାଣା କହିବେ?
ରାସ୍ତାଟା ଇନୁ ଆମର କୁମ୍ଭାରୀ ଠାନୁ ସମଲେଇ ପହର ତକ ଯେନ୍ 2 କିଲୋମିଟର ହେବା, ଏ ରାସ୍ତା ବହୁତ ଖରାପ ହେଇଛେ। ଏନ୍ତା ହେଇଛେ, ତାମାନେ ଡେଲି ଡେଲି ଆକ୍ସିଡେଣ୍ଟ ହଉଛେ। ପୁରା ଗୋଟେ ରାସ୍ତା ମରଣ ଯନ୍ତା ପାଲଟି ଗଲାନ। ଆର୍ ଇଟା ଯଦି ଯେନ୍ ବି ଠିକାଦାର ଯେ ବି ଯେନ୍ କାମ କରିଛେ, କାମ ଅଧା ଦୂର ଛାଡ଼ିକିରି ପଲେଇଛନ୍ ଆର୍ ତାର୍ କିଛି ଆଗ୍କେ ପ୍ରୋସିଡ଼ ନା କଲେ, ଆର୍ ରାସ୍ତା ଏନ୍ତାକିରି ଖରାପ ହେଇଗଲାନ। ଆଉ ଏଥିର୍ଲାଗି ସରକାର ଧ୍ୟାନ ଦେବାର୍ କଥା କି ଆମର ଯେନ୍ ପ୍ରଶାସନ ଅଛେ ସେ ଧ୍ୟାନ ଦେବାର୍ କଥା। ଆରୁ ଆମେ ଅନୁରୋଧ କରୁଛୁଁ, ଏ ରାସ୍ତା ବହୁତ ଜଲ୍ଦି ମରାମତି ହଉ।
ନାହେଲେ ଆଗକେ ଆନ୍ଦୋଳନ କରବେ?
ଆଗକେ ତ ଆନ୍ଦୋଳନ କରବାର୍କେ ପଡ଼ବା। ଆମେ ଏଇଟା ଇହାଦେ ଜଷ୍ଟ ଆପଣଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁଁ ପ୍ରଶାସନକେ। ଆର୍ ଯଦି ଏଇଟା ନାଇଁ ହେବା ବୋଲେ ରାସ୍ତା ଲାଷ୍ଟ ରାସ୍ତାରୁ କର୍ମୁ, ଆନ୍ଦୋଳନ କର୍ମୁ, ତାପରେ ଚେତବା ଭେଲ ସରକାର।
ନିର୍ବାଚନ ସମୟକେ ପ୍ରତିଶ୍ରୁତି ମିଳିଥିଲା ରାସ୍ତା ହେବା ବୋଲିକିରି।
ସବୁ ଥର ମିଲୁଛେ ପ୍ରତିଶ୍ରୁତି ଆଜ୍ଞା, ସବୁ ଥର ପ୍ରତିଶ୍ରୁତି ମିଲୁଛେ, କେଭେ କିନ୍ତୁ କିଛି ପ୍ରକାର କାମ ନାଇଁ ହେବାର୍। ଏନ୍ତା ଆରମ୍ଭ କରିନଉଛନ୍ ଆର୍ ଖଣିଆ କରି ପଲେଇଛନ୍।
ତ ଇଟାକେ ନେଇକିରି ଆପଣ ପ୍ରଶାସନ, ନେତା ମନ୍ତ୍ରୀ କାହାକେ ଜଣେଇଛନ୍?
ଆମେ ତ ହେନ୍ତା ତ ନାଇଁ କହିବାର୍, ଆମର ଛୋଟ ଛୋଟ ଯେନ୍ମାନେ ଅଛନ୍, ୱାର୍ଡ଼ ମେମ୍ବର ହେଲା, ସରପଞ୍ଚ ହେଲା, ଏଇଟା ମାନଙ୍କୁ କହୁଛୁଁ, ହଁ କର୍ମା ବୋଲୁଛନ୍, କିନ୍ତୁ ଆମେ ହେନ୍ତା ଡାଇରେକ୍ଟ ଲିଖିତ କାହାକେ ନାଇଁ ଦେବାର୍ ତେଲ୍। ଆରୁ ଆପଣଙ୍କ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ, ଏଥିରେ ପ୍ରତି ଧ୍ୟାନ ଦିଆଯାଉ।
ମରାମତି କରାଯାଉ।
ହଁ।